ସୁଧ କାରବାରକୁ ନେଇ ବାପାକୁ ହତ୍ୟା କରିଥିଲା ପୁଅ। ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ଥାନା ବ୍ରାହ୍ମଣ ସାହିରେ କୈଳାସ ଚନ୍ଦ୍ର ସାହୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଟଙ୍କା ଦେଣନେଣ ତଥା ସୁଧ ବ୍ୟବସାୟକୁ ନେଇ କୈଳାସଙ୍କୁ ତାଙ୍କ ସାନ ପୁଅ ଶ୍ୟାମସୁନ୍ଦର ସାହୁ ନିର୍ମମ ଭାବେ ହତ୍ୟା କରିଥିବା ପୋଲିସ ସ୍ପଷ୍ଟ କରିଛି। କୈଳାସ ପ୍ରଚୁର ପରିମାଣର ଅର୍ଥ ସୁଧ ବ୍ୟବସାୟ ମାଧ୍ୟମରେ ଲଗାଇଥିବା ବେଳେ ବ୍ୟବସାୟ ବନ୍ଦ କରିବାକୁ ପୁଅ ଶ୍ୟାମସୁନ୍ଦର ତାଗିଦ କରିଥିଲେ। ଏହାକୁ ନେଇ ଦୀର୍ଘ ଦିନ ହେଲା ବାପା ପୁଅଙ୍କ ଭିତରେ ବିବାଦ ଲାଗି ରହିଥିଲା। ଗତ ଶୁକ୍ରବାର ବାପା ଏକୁଟିଆ ଘରେ ଥିବା ଦେଖି ମୃଦୁ ପାନୀୟରେ ବାଥରୁମ୍ ସଫା ପାଇଁ ଥିବା ଏସିଡ୍ ମିଶାଇ ପିଇବାକୁ ଦେଇଥିଲା ପୁଅ ଶ୍ୟାମସୁନ୍ଦର। ବାପା ବାନ୍ତି କରୁଥିବା ବେଳେ ପୁଅ ଏକ ଧାରୁଆ ପନିକିରେ ବାପାଙ୍କୁ ପଛପଟୁ ମୁଣ୍ଡକୁ ହାଣି ହତ୍ୟା କରିଥିଲା। ପ୍ରମାଣ ଲୁଚାଇବା ପାଇଁ ସ୍ଥାନୀୟ ଲୋକଙ୍କ ସହାୟତାରେ ବାପାଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରିଥିଲା ପୁଅ। ପୋଲିସ ତଦନ୍ତ କରି ପୁରା ଘଟଣାର ପର୍ଦ୍ଦାଫାଶ କରିଛି। ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ପୋଲିସ ପର୍ଦ୍ଦାଫାଶ କରିଛି ନିରଞ୍ଜନ କୈଳାସ ସାହୁ ହତ୍ୟା ଘଟଣାର ଏବଂ ସାନ ପୁଅ ହିଁ ହତ୍ୟାକାରୀ, ଏଇ କଥା ପୋଲିସ କହୁଛି। ଯେ କଥା ହେଉଛି, ପ୍ରକୃତରେ କ'ଣ ସୁଧ କାରବାର କରୁଥିଲେ ବାପା, ପୁଅ ତାଗିଦ କରୁଥିଲା, ତ ହତ୍ୟା କରିବାର କାରଣ କ'ଣ?
ଦେଖନ୍ତୁ ବିଭୂତି, ନିହାତି ଭାବେ କହିବାକୁ ଗଲେ ଦୀର୍ଘ 2 ଦଶନ୍ଧି ଧରି ଯିଏ ହତ୍ୟାକାଣ୍ଡର ଶିକାର ହେଇଥିବା ପିତା କୈଳାସ ଚନ୍ଦ୍ର ସାହୁ, ବିଷମକଟକ ବ୍ରାହ୍ମଣ ସାହି ନିବାସୀ, ପାଖାପାଖି 2 ଦଶନ୍ଧି ଧରି ସୁଧ କାରବାର କରିକି ହିଁ ପରିବାର ପ୍ରତିପୋଷଣ କରୁଥିଲେ ଏବଂ ଯାହା ସୂଚନା ସ୍ଥାନୀୟ ଲୋକଙ୍କ ଠାରୁ ମିଳୁଛି ଏବଂ ପୋଲିସ ଠାରୁ ମିଳୁଛି କି ଲକ୍ଷାଧିକ ଟଙ୍କା ସେ ସୁଧ କାରବାରରେ ଲଗେଇଥିଲେ ଏବଂ ସେ ଅର୍ଥ ମଧ୍ୟ ରିଟର୍ନ, ଯାହା କୁହାଯାଉଛି କି କଳନ୍ତର ହିସାବରେ ସେ ରିଟର୍ନ ପାଉଥିଲେ। କିନ୍ତୁ ଦୀର୍ଘ ଦିନ ହେଲା ଦୁଇ ପୁଅଙ୍କ ମଧ୍ୟରେ ବାପାଙ୍କର ବିବାଦ ଲାଗିଥିଲା କି ଯୋଉ ମନି ଲେଣ୍ଡରିଂ ସୁଧର କାରବାର କାର୍ଯ୍ୟ କରୁଛନ୍ତି ପିତା କରୁଛନ୍ତି କୈଳାସ ଚନ୍ଦ୍ର ସାହୁ, ତାକୁ ବାରଣ କରିଥିଲେ। ଏ ଭିତରେ ବାପା ପୁଅଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା, ବିବାଦ ଲାଗି ରହିଥିଲା ଏବଂ ଗତ 30 ତାରିଖ ଦିନ ଯୋଉ କୁହାଯାଉଛି କି ଯେ ଅତି ବିଭତ୍ସ ଭାବେ ବାପାଙ୍କୁ ହତ୍ୟା କରିଥିଲା ସାନ ପୁଅ ଯିଏ ଶ୍ୟାମସୁନ୍ଦର ସାହୁ। ହତ୍ୟା କରିବା ପରେ ପନିକିରେ ଗଳା କାଟିଥିଲା ଏବଂ ଏସିଡ ପିଆଇକି ହତ୍ୟା କରିଥିଲା। ଏଇ ଘଟଣାକୁ ନେଇକି ସମଗ୍ର ବିଷମକଟକ ସହର ଏକ ପ୍ରକାର ଖେଳି ଯାଇଥିଲା, ଗୋଟେ ଆତଙ୍କ ଖେଳି ଯାଇଥିଲା କି ପ୍ରଥମ ଥର ପାଇଁ ଦିନ ଦ୍ୱିପହରେ ଏମିତି ହତ୍ୟାକାଣ୍ଡ ଗୋଟେ ସାହି ଭିତରେ, ବ୍ରାହ୍ମଣ ସାହି ଭିତରେ, ଘର ଭିତରେ ହତ୍ୟାକାଣ୍ଡ ଘଟିଲା। ତ ପ୍ରମାଣ ଲୁଚେଇବାକୁ ଯାଇ ହିଁ ସାନ ପୁଅ ସବୁ ପ୍ରକାର ଖେଳ ଖେଳିଥିଲା ବୋଲି ଯାହା ବିଷମକଟକ ପୋଲିସ ସୂଚନା ଦେଇଛି ପ୍ରେସ ବିଜ୍ଞପ୍ତି ମାଧ୍ୟମରେ। ଏବଂ 6 ଦିନ ପରେ ବିଭିନ୍ନ ଘଟଣାକ୍ରମକୁ ଆଧାରକୁ ନେଇକି ପାଖାପାଖି 8ରୁ 10 ଜଣଙ୍କୁ ମାରାଥନ ଜେରା କରିଥିଲା ଏବଂ ଏସପି, ରାୟଗଡ଼ା ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସିଏ ମଧ୍ୟ ଘଟଣାର ତଦନ୍ତ କରିବାକୁ କଡା ନିର୍ଦ୍ଦେଶ ଦେଇଥିଲେ ସ୍ଥାନୀୟ ପୋଲିସକୁ। ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ପ୍ରାୟ 6-7 ଜଣଙ୍କୁ ମଧ୍ୟ ଫିଙ୍ଗର ପ୍ରିଣ୍ଟ ଗ୍ରହଣ କରିଥିଲା, ସାଇଣ୍ଟିଫିକ ଟିମ୍ ପହଞ୍ଚିଥିଲା, ସନ୍ଧାନୀ କୁକୁର ମଧ୍ୟ ତଦନ୍ତ କରିଥିଲା। ତ ସବୁ ଘଟଣାକ୍ରମକୁ ନେଇକି ଆଜି ନିଷ୍କର୍ଷରେ ପହଞ୍ଚିଥିଲା ସ୍ଥାନୀୟ ପୋଲିସ, ବିଷମକଟକ ପୋଲିସ। ଏବଂ ଶେଷରେ ସାନ ପୁଅ ଶ୍ୟାମସୁନ୍ଦର ସିଏ ହିଁ ପୋଲିସ ଆଗରେ ସତ୍ୟ ପ୍ରକାଶ କରିଥିଲା, ସେ ହିଁ ଘଟଣାରେ ଅଭିଯୁକ୍ତ, ସେ ହିଁ ବାପାଙ୍କୁ ହତ୍ୟା କରିଛି। ତ ଯେହେତୁ ଗୋଟେ ଘର ଭିତରେ ଏଭଳି ହତ୍ୟାକାଣ୍ଡ ଘଟିଲା, କେଉଁ ପରିସ୍ଥିତିରେ ଘଟିଲା ତାକୁ ନେଇ ମଧ୍ୟ ପୁଅକୁ କୋର୍ଟ ଚାଲାଣ କଲା ପରେ ମଧ୍ୟ ତନାଘନା ଆରମ୍ଭ କରିଛି ଏବଂ ଏଇ ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ କି ତାକୁ ମଧ୍ୟ ପୋଲିସ ଅନ୍ୟ ଦିଗକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରିଛି।
ତ ଏଇ ଯୋଉ ପୁଅ ଯିଏ ହତ୍ୟାକାରୀ ଅଭିଯୁକ୍ତ ଯିଏ, ସିଏ କ'ଣ କରନ୍ତି ଏବଂ ତାଙ୍କର ବଡ଼ ପୁଅ କ'ଣ କରନ୍ତି?
ଦେଖନ୍ତୁ ବିଭୂତି, ଯିଏ ବଡ ପୁଅ ରାମଚନ୍ଦ୍ର ସାହୁ, ସିଏ ଯାହା ପୋଲିସ ସୂଚନା ଦେଇଛି କି ପାଖାପାଖି 29 ବର୍ଷ ହବ, ସିଏ ବିଟେକ୍ ଅଧ୍ୟୟନ କରିଛନ୍ତି। ସାନ ପୁଅ ମଧ୍ୟ ଶିକ୍ଷିତ ଯୁବକ। ବାପା ଯିଏ ହତ୍ୟାର ଶିକାର ହେଇଥିବା ବାପା ମଧ୍ୟ ସୁଧ କାରବାର କରିକି ପ୍ରତିପୋଷଣ କରିଛନ୍ତି ଏବଂ 15 ବର୍ଷ ପୂର୍ବରୁ ହିଁ ତାଙ୍କ ଧର୍ମପତ୍ନୀ ଯିଏ ହତ୍ୟାକାରୀଙ୍କ ମା କୌଣସି ଏକ ରୋଗରେ ଆକ୍ରାନ୍ତ ହେଇକି ମୃତ୍ୟୁବରଣ କରିଥିଲେ। ତା ପରବର୍ତ୍ତୀ ସମୟରେ ଦୁଇ ପୁଅର ଦାୟିତ୍ୱ ପିତା ହିଁ ନେଇଥିଲେ, ପାଠ ପଢାପଢି ଉଚ୍ଚଶିକ୍ଷିତ କରିଥିଲେ। କିନ୍ତୁ କେଉଁ ପରିସ୍ଥିତିରେ କେଉଁ ଘଟଣାକୁ ନେଇକି ଏଭଳି ହତ୍ୟାକାଣ୍ଡ ଘଟିଲା ତାକୁ ନେଇକି ମଧ୍ୟ ପୋଲିସ ବିଭିନ୍ନ ଦିଗରୁ ତନାଘନା ଆରମ୍ଭ କରିଥିଲା, ବିଭିନ୍ନ ଲୋକଙ୍କୁ ଜେରା କରିଥିଲା, ସ୍ଥାନୀୟ ସାହିର ଲୋକଙ୍କୁ, ସାହି ପଡୋଶୀ ମାନଙ୍କୁ ଏବଂ ଯୋଉ ଲୋକଙ୍କ ମାନଙ୍କ ସହିତ ଦୀର୍ଘ 2-3 ଦିନ ପୂର୍ବରୁ, ହତ୍ୟାକାଣ୍ଡ 2-3 ଦିନ ପୂର୍ବରୁ ଯୋଉ କଥାବାର୍ତ୍ତା କୈଳାସ ଚନ୍ଦ୍ର ସାହୁ ହେଇଛନ୍ତି, ସେଇ ଫୋନ ରେକର୍ଡିଂ ମଧ୍ୟ କଲେକ୍ସନ କରିଥିଲା, ଟ୍ରାକ୍ କରିଥିଲା ଏବଂ ସେମାନଙ୍କୁ ମଧ୍ୟ ପଚରା ଉଚରା କରିଥିଲା।
ଶେଷରେ ଯେତେବେଳେ ସାନ ପୁଅଙ୍କୁ ଉପରେ ଶ୍ୟାମସୁନ୍ଦର ଅଭିଯୁକ୍ତ ଉପରେ ଯେତେବେଳେ ପୋଲିସ ସନ୍ଦେହ କଲା, ତାକୁ ମାରାଥନ ଜେରା କଲା, ଥାନାରେ ଅଟକ ରଖିଲା, ଶେଷରେ ଆଜି ହିଁ ସତ୍ୟାସତ୍ୟ ଘଟଣା ପଦାକୁ ଆସିଲା ଏବଂ ପୋଲିସ ଆଗରେ ସତ୍ୟ।
ନିଶ୍ଚିତ ଭାବରେ ଅପେକ୍ଷା କରିବା। ପ୍ରକୃତରେ ଏଥିରେ କେବଳ ସେଇ ଶ୍ୟାମସୁନ୍ଦର ଏକା ସମ୍ପୃକ୍ତ ହତ୍ୟାକାଣ୍ଡ ନା ଆଉ କିଏ ଅଛନ୍ତି, ପୋଲିସ ମଧ୍ୟ ସେ ଦିଗରେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପାଳ ଥିଲେ ରାୟଗଡ଼ା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।